ଯୁଆଡ଼େ ଆଖି ବୁଲେଇବେ ସବୁଜିମା, ଘଞ୍ଚ ବନାନୀ, ଶୌଚ ପାହାଡ଼। ଆଉ ପାହାଡ଼ ଉପରୁ କୁଳୁକୁଳୁ ହୋଇ ବହି ଆସୁଛି ଝରଣା। ଅବସର ବିନୋଦନ ପାଇଁ ୟାଠୁ ସୁନ୍ଦର ପରିବେଶ ଆଉ କଣ ହୋଇପାରେ? ସେଥିପାଇଁ ତ ପର୍ଯ୍ୟଟନ ଋତୁରେ ସମସ୍ତେ ଅଶୋକଝର ମୁହାଁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରେ ରହିଛି ଅପରୂପ ସୌନ୍ଦର୍ଯ୍ୟରେ ଭରା ଅଶୋକଝର। ଖାଲି ପ୍ରାକୃତିକ ନୁହେଁ, ଆଧ୍ୟାତ୍ମିକ ପରିବେଶ ବି ଶ୍ରଦ୍ଧାଳୁଙ୍କୁ ଟାଣି ଆଣେ ଏଠାକୁ। ପାହାଡ଼ ଉପରେ ରହିଛି ମା ଅଶୋକେଶ୍ୱରୀଙ୍କ ମନ୍ଦିର। ଅଶୋକଝରକୁ ମିଳିଛି ପର୍ଯ୍ୟଟନସ୍ଥଳୀ ମାନ୍ୟତା। ହେଲେ ପାହାଡ଼ ଉପରୁ ଯେତି ଚଢ଼ିପାରିନି ବିକାଶ। ଭଲ ରାସ୍ତା କି ଶୌଚାଳୟ ଅବା ବିଶ୍ରାମ ଗୃହଟିଏ ନାହିଁ। ବ୍ୟାରିକେଡ୍ ନଥିବାରୁ ଅସୁରକ୍ଷିତ ଭାବେ ପାହାଡ଼ ଉପରକୁ ପର୍ଯ୍ୟଟକ ଯାଉଛନ୍ତି।
सुंदर पहाड़ है और झरना भी है, बहुत ही पिकनिक स्पॉट्स है। बहुत सुंदर लगा यहाँ पर आने के बाद। मैं पहली बार आई हूँ जमशेदपुर से घूमने के लिए और यहाँ का दृश्य देख के बहुत ही मतलब अच्छा लगा और आने के मतलब फिर से दोबारा आने का मन कर रहा है।
ରାଜ୍ୟ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସବୁ ଆସୁଛନ୍ତି, ପାହାଡ଼ ତଳୁ ବୁଲି ଯାଉଛନ୍ତି, ପାହାଡ଼ ଉପରକୁ ଯାଇପାରୁନାହାନ୍ତି। ଯଦି ପର୍ଯ୍ୟଟନ ବିଭାଗ ତରଫରୁ ଉପରେ ଶୌଚାଳୟଟା କରନ୍ତେ ଏବଂ ସୁନ୍ଦର ରାସ୍ତାଟା କରନ୍ତେ, ଦୁଇ ସାଇଡ଼ ବ୍ୟାରିକେଡ଼ କରନ୍ତେ, ତାହେଲେ ପ୍ରତ୍ୟେକ ଲୋକମାନେ ପାହାଡ଼ ଉପରକୁ ଯାଇପାରନ୍ତେ। ସବୁ ପ୍ରକୃତ ସୌନ୍ଦର୍ଯ୍ୟ ଉପରେ ଅଛି, ଉପରକୁ ଭରପୁର ମଜା ନିଅନ୍ତେ।
କଟକ ଜିଲ୍ଲା ଚୌଦ୍ୱାରର ମା ଡମଡମାଣିକ ପୀଠ। ଏଠି ବି କିମିଆ କରିଛି ପାହାଡ଼। ଦୁଇ ପାହାଡ଼ ମଝିରେ ଜମୁଛି ବଣଭୋଜି। ପ୍ରକୃତିର ମଜା ନେଉଛନ୍ତି ପର୍ଯ୍ୟଟକ। ସବୁଜିମାର ଅପରୂପ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଉଛନ୍ତି ସଭିଏଁ। ଡ୍ୟାମ୍ ବୁଲିବା ସହ ଛୁଟି ଦିନରେ ବଣଭୋଜି କରିବାକୁ ଛୁଟି ଆସୁଛନ୍ତି। ତେବେ ବିଡ଼ମ୍ବନାର କଥା, ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିଲେ ବି ଉନ୍ନତିକରଣର ନାଁ ଗନ୍ଧ ନାହିଁ। ଗତବର୍ଷ ଏହି ଡ୍ୟାମ୍ରେ 4 ଛାତ୍ରଙ୍କ ଜୀବନ ଯାଇଥିଲା। ତଥାପି ପ୍ରଶାସନ ନୀରବଦ୍ରଷ୍ଟା।
ଆମେ ଏଠି ମାନେ ଭୋଜି କରିବାକୁ ଆସିଛୁ। ସୌନ୍ଦର୍ଯ୍ୟ ପ୍ରାକୃତିକ ବନ ବହୁତ ଭଲ ଅଛି। ମାନେ ଭୋଜି ପାଇଁ ବହୁତ ଜାଗାଟା ବହୁତ ଭଲ। ଯେତେ ସବୁ ଯାଇଛୁ, ଏଇ ଡମଡମଣି ଜାଗାଟା ମାନେ ବହୁତ ଭଲ ଲାଗିଛି। କିନ୍ତୁ ପାଣି ବ୍ୟବସ୍ଥା ଟିକେ ମାନେ ଆଉ ଟିକେ ଭଲ ଉନ୍ନତି କଲେ ଟିକେ ଭଲ ମାନେ ହୁଅନ୍ତା।
ଆଉ ଡ୍ୟାମ୍ରେ ବହୁତ ଟାଇମ୍ରେ ଦୁର୍ଘଟଣା ହେଉଛି। ଡ୍ୟାମ୍ରେ ବି କିଛି ସଚେତନ କରିବା ଦରକାର। ସେ ଡ୍ୟାମ୍ରେ ସାଇଡ଼୍ରେ ବ୍ୟାରିଗେଟ୍ ଫାରିଗେଟ୍ ବୁଲେଇବା ଦରକାର। ସେଠି ଆସିକିନା ଯେଉଁ ପିଲାମାନେ ଗାଧୋଇବାକୁ ଯାଉଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଅଜ୍ଞ ପିଲାମାନେ ଯାଉଛନ୍ତି, ସେଠି ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ବ୍ୟାରିଗେଟ୍ କରିବା ନିହାତି ଆବଶ୍ୟକତା ଅଛି।
ଶୀତ ଆସିଲେ ମନେ ପଡ଼େ କୋରାପୁଟ, ମନ ଖୋଜେ କୋରାପୁଟ। ପ୍ରକୃତି ଛାତିରେ କିଏ ବା ଶୀତକୁ ସ୍ପର୍ଶ କରିବାକୁ ନ ଚାହିଁବ? କୋରାପୁଟର ଅପୂର୍ବ ଅପରୂପ ଭିତରେ ଓଟିଭି ଖୋଜି ପାଇଛି ଆଉ ଏକ ଲୁକାୟିତ ସୌନ୍ଦର୍ଯ୍ୟ। ଇଏ ନାରାୟଣପାଟଣା ବ୍ଲକ ବୁଢ଼ାପଣସ ଗାଁ ଜଙ୍ଗଲ ଦୃଶ୍ୟ। 70 ଫୁଟ ଉଚ୍ଚ ପାହାଡ଼ରୁ ଝରି ଆସିଛି କୁଳୁକୁଳୁ ଝରଣା। ପଥର ଛାତିରେ ଅନବରତ ବହୁଛି ଲୋକଲୋଚନକୁ ଆସିନଥିବା ଏହି ଅନାମିକା ଚଞ୍ଚଳା। ପର୍ଯ୍ୟଟକ ଓ ପ୍ରଶାସନର ଆଢୁଆଳରେ ରହିଥିବା ଏହି ଝରଣାର ବିକାଶ କରାଗଲେ ଆଗକୁ ସ୍ଥାନୀୟ ଅଞ୍ଚଳ ସହ କୋରାପୁଟ ପର୍ଯ୍ୟଟନର ଆହୁରି ବିକାଶ ହୋଇପାରନ୍ତା।
ବହୁତ ବଢିଆ ଅଛି, ରାଣୀ ଡୁଡୁମାଠୁ ବି ବହୁତ ବଢିଆ ଅଛି। ବାଇକରେ ଆସିଲୁ, କିନ୍ତୁ ଅଧା ଦୂର ଯାଇ କେତେ କିଲୋମିଟର ବେଶୀ ଦୂର ପାହାଡ ଜଙ୍ଗଲ ହେଇ ବେଶୀ କଷ୍ଟରେ ପହଞ୍ଚି ହଉଛି।
ଏସବୁ ଭିତରେ ଶାନ୍ତି ଟିକେ ପରଶିବାକୁ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି ଗଞ୍ଜାମ ଜିଲ୍ଲା ଧରାକୋଟର ଶାନ୍ତିଝର। ଶୀତ ସହ ଘଞ୍ଚ ଜଙ୍ଗଲ ପରିବେଶରେ ଏଇଠି ଦୋସ୍ତି କରନ୍ତି ପର୍ଯ୍ୟଟକ। ପିକନିକ୍ ସାଙ୍ଗକୁ ପାର୍କରେ ଉଠନ୍ତି, ଭରପୁର ମଜା ନିଅନ୍ତି। ହନୁମାନ ବାଟିକା, ମା ଗଡ଼ଚଣ୍ଡୀ ଓ କାଠୁଆଳି ଦେବୀଙ୍କ ମନ୍ଦିର ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ସହ ବିକାଶ କରାଗଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିପାରନ୍ତେ ବୋଲି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି।
ବହୁତ ଭଲ ଲାଗୁଛି ଏଇ ପରିବେଶ ଶାନ୍ତିଝର, ଏହାକୁ ଆହୁରି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ଆଉ ଏଇ ଜାଗାକୁ ବହୁତ ଲୋକ ବହୁତ ଆସନ୍ତୁ ଏଇଠି ବୁଲିବାକୁ, ବହୁତ ଭଲ ଲାଗିବ ଆପଣ ମାନଙ୍କୁ। ଆପଣଙ୍କ ପରିବାର ନେଇକି ବହୁତ ଆସନ୍ତୁ ସମସ୍ତେ ଏଇଠି।
ଯାଜପୁରରୁ ଜନ୍ମେଜୟ ଦାସ, ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, ଲକ୍ଷ୍ମୀପୁରରୁ ଗିରିଧର ଖରା ଓ ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।